ଦୀର୍ଘ ଏକ ମାସ ବିତିଗଲା ପରେ ବି ବଡ଼ଚଣାର ଅପାରଗତା ଥାନା ବାବୁଙ୍କ ହାତ ଖାଲି। ତେବେ ଦିନକୁ ଦିନ ରାଜ୍ୟ ତଥା ଯାଜପୁର ଜିଲ୍ଲାରେ ଶିଶୁ ନିଖୋଜ ଘଟଣା ଚର୍ଚ୍ଚାର ଉଦ୍ବେଗଜନକ ବିଷୟ ହୋଇଥିବା ବେଳେ ନିଖୋଜ ଚିଣ୍ଟୁର ଟେର୍ ନ ପାଇବା ପୋଲିସ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିଥିବା ବେଳେ ବଡ଼ଚଣା ଅଞ୍ଚଳରେ ନିଖୋଜ ଖବରର ଚର୍ଚ୍ଚା ଜୋର ଧରିଥିବାର ଦେଖିବାକୁ ମିଳିଛି। ତେବେ ସୂଚନା ଥାଉକି ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଧାନମଣ୍ଡଳ ସ୍ଥିତ ଖୋସାଲପୁର ଆଦିବାସୀ ସାହିର ଚିଣ୍ଟୁ ଜଜ୍ ନାମକ 4 ବର୍ଷର ଶିଶୁକୁ କେହି ଦୁର୍ବୃତ୍ତ ଅପହରଣ କରିନେଇଥିବା ବଡ଼ଚଣା ଥାନାରେ ପରିବାର ପକ୍ଷରୁ ଲିଖିତ ଅଭିଯୋଗ କରିଥିଲେ। ତେବେ ଆଜିକୁ ଏକ ମାସ ବିତିଗଲା ପରେ ବି ବଡ଼ଚଣା ପୋଲିସର ହାତ ଖାଲି ପଡ଼ିବା ଓ କୌଣସି ସନ୍ଧାନ ନ ପାଇବା ଅନେକ ବୁଦ୍ଧିଜୀବୀ ମହଲରେ ଉଦ୍ବେଗ ପ୍ରକାଶ ପାଇଛି।
ନା, ଆଜି ଯାଏଁକେ ଆମକୁ କିଛି ଖୋଜ ଖବର କିଛି ମିଳୁନି। ପୋଲିସ କହୁଛନ୍ତି ମିଳିବ ମିଳିବ ବୋଲି କହୁଛନ୍ତି। ଆଜି ଯାଏଁକେ କିଛି ମାନେ କେଉଁ ଜାଗାରେ ଅଛି, କ'ଣ କେଉଁଠି ଅଛି, ସେଟା ବି କହିପାରୁନାହାନ୍ତି। ଆମକୁ ତ ସେଇଆ କହୁଛନ୍ତି, କିନ୍ତୁ ତାଙ୍କର କାର୍ଯ୍ୟାନୁଷ୍ଠାନ ନେଉଛନ୍ତି କି ନ ନେଉଛନ୍ତି ସେଟା ଆମେ କ'ଣ ଦେଖିପାରିବୁ?
ତେବେ ପରିବାର ପକ୍ଷରୁ ନିଖୋଜ ଚିଣ୍ଟୁର ବୋଉ, ବାପା ଓ ପରିବାରର ଲୁହ କୋହର କଥା ପହଞ୍ଚି ପାରିନାହିଁ ପ୍ରଶାସନ ନିକଟରେ। ତେବେ ଦୀର୍ଘ ଦିନ ବିତିଗଲା ପରେ ମଧ୍ୟ ଖୋଜ ଖବର ମିଳିନଥିବା ବେଳେ ପୋଲିସ ବି ନିରୁପାୟ ହୋଇ ବସି ପଡ଼ିଥିବାର ଦେଖାଦେଇଛି। କାରଣ ଏଠି ବଡ଼ଚଣାର ଥାନା ହେଉଛନ୍ତି ଗୋଟେ ଅପାରଗତା, ଯାହା ଏବେ ଅନେକ ଜାଗାରେ ଆଲୋଚନା ହେଉଛି। କାରଣ ଆଇନର ଯିଏ ରକ୍ଷକ ସେ ବି ସାଜିଛନ୍ତି ଚୋରମାନଙ୍କ ମାଉସୀ। ଏପଟେ ବାପା ରାମ ଜଜ୍ ଜଣେ ଦିନ ମଜୁରିଆ ଭାବେ କାମ କରି ପରିବାର ଗୁଜୁରାଣ ମେଣ୍ଟାଇଥାନ୍ତି। ଏକମାତ୍ର ପୁଅ ଚିଣ୍ଟୁର ନିଖୋଜ ଦୀର୍ଘ ଦିନ ବିତି ଯାଇଥିଲେ ମଧ୍ୟ ଅଦ୍ୟାବଧି କୌଣସି ଖବର ନ ପାଇ ପରିବାର ଲୋକେ ଭାଙ୍ଗି ପଡ଼ିଛନ୍ତି। ଅନ୍ୟପକ୍ଷରେ ଏହି ନିଖୋଜ ଘଟଣା ଧାନମଣ୍ଡଳ ଫାଣ୍ଡି ଓ ବଡ଼ଚଣା ପୋଲିସର ମୁଣ୍ଡ ବିନ୍ଧାର କାରଣ ହୋଇଛି। ତେବେ ପରିବାରର ଲୋକଙ୍କ ଚିନ୍ତାରେ ଚୁଲି ଜଳୁନଥିବା ବେଳେ ପୋଲିସ ଓ ଜିଲ୍ଲା ପ୍ରଶାସନ ହାତ ବାନ୍ଧି ବସିଛି। ତେବେ ଏହି ନାବାଳକ ନିଖୋଜ ଘଟଣାକୁ ନେଇ ଉଠିଛି ଅନେକ ମାନବତା ଉପରେ ପ୍ରଶ୍ନ। ତାହେଲେ କୁଆଡ଼େ ଗଲା ଆଇନ? କାହିଁକି ଖୋଜୁନି ବଡ଼ଚଣା ପୋଲିସ? ଆଉ କେଉଁ ସ୍ୱାର୍ଥରେ ଅପରାଧୀଙ୍କୁ ସୁରକ୍ଷା ଦେଉଛି ବଡ଼ଚଣା ପୋଲିସ? ନା ଗରିବଙ୍କ ପାଇଁ ଏଠି ଆଇନ ନାହିଁ? ଏମିତି ଅନେକ ପ୍ରଶ୍ନ ଏବେ ସାଧାରଣରେ ଉଙ୍କି ମାରୁଥିବା ବେଳେ ଏହି ନିଖୋଜ ଘଟଣାରେ ପରିବାରକୁ କେମିତି ମିଳିବ ସଠିକ୍ ନ୍ୟାୟ? ତେବେ ପ୍ରଶାସନ କେବେ ପୁତ୍ରହରା ଅସହାୟ ମାର କୋଳକୁ ନିଖୋଜ ଚିଣ୍ଟୁକୁ ଫେରାଇ ଦେବେ, ଦେଖିବାକୁ ତାହା ବାକି ରହିଲା। Bureau report, IBN ଓଡ଼ିଶା।
ମୋ ନାତି ଦେଖକୁ ମୁଁ ଆଉ କେଉଁଠି ଅଛି, କେମିତି ଆସିବ ମୋ ନାତିକି? ଆପଣ ନିଶ୍ଚୟ ଦୟା କରିକି ମୋ ନାତି ଟୋକାକୁ ଯୋଉଠି ଅଛି ଖୋଜିକି ଆଣି।